ଆଗରେ ଶଙ୍ଖ, ପଛରେ ଶଙ୍ଖ, ମଝିରେ ପ୍ରାର୍ଥୀ ରୁଦ୍ର ମହାରଥୀ। ବାଜା ବାଣ ସାଙ୍ଗକୁ ଫୁଲ ଚନ୍ଦନରେ ରୁଦ୍ରଙ୍କୁ ସ୍ୱାଗତ କରୁଛନ୍ତି ପିପିଲି ଭୋଟର। ଆଜି ବିଶାଳ ବାଇକ୍ ରାଲିରେ ରୁଦ୍ରଙ୍କ ସହିତ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ, ସୁଧୀର ସାମଲ, ରାଜେନ୍ଦ୍ର ସାହୁ ଆହୁରି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ପିପିଲି ଏନ୍ଏସିରେ ପୂର୍ବାହ୍ନରେ ପରିକ୍ରମା କରିଥିବା ବେଳେ ଅପରାହ୍ନରେ ନୂଆ ଶାସନ ଏବଂ ଜଗନ୍ନାଥପୁର ପଞ୍ଚାୟତ ବୁଲିଥିଲେ ରୁଦ୍ର। ପିପିଲିବାସୀଙ୍କ ଦୁଃଖ ସୁଖରେ ସାମିଲ ହେବାକୁ କଥା ନୁହେଁ, କାମରେ ଦେଖାଇବେ ବୋଲି ରୁଦ୍ର କହିଥିବା ବେଳେ ଲୋକଙ୍କ ଭଲ ପାଇବା ବିଜେଡିର ଶକ୍ତି ବୋଲି ନେତାମାନେ କହିଛନ୍ତି।
ଏନ୍ଏସିରେ ଆପଣ ଦେଖୁଛନ୍ତି, ବହୁତ ଆଶୀର୍ବାଦ ମିଳୁଛି, ବହୁତ ସମର୍ଥନ ମିଳୁଛି ଏବଂ ସେଇ ଆଶା ଆଉ ଭରସା ଯେଉଁଟା ମୋ ଉପରେ ଦେଖେଇଛନ୍ତି ଡେଲାଙ୍ଗ ପିପିଲିର ଏନ୍ଏସିର ବାସିନ୍ଦା, ନିଶ୍ଚିତ ଭାବରେ ମୁଁ ତାକୁ ରକ୍ଷା କରିବି ଏବଂ ତାଙ୍କ ବାପା ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିବି।
ରୁଦ୍ର ଯେଉଁ ୟଙ୍ଗ ପିଲା ପାଇଛି ଟିକଟ, ମହାରଥୀଙ୍କ ପରିବାର, ତାଙ୍କ ପରିବାର ପ୍ରତି ଯେଉଁ ସିମ୍ପାଥି ପ୍ଲସ୍ ୟଙ୍ଗ ଛୁଆ ଯେଉଁ ପାଇଛି, ତା ପ୍ରତି ବିପୁଳ ସମର୍ଥନ ବିଭିନ୍ନ ୱାର୍ଡ଼ରେ ଆମେ ଦେଖିବାକୁ ପାଉଛୁ।
ଆମର ଏପଟେ ଗୋଟିଏ ଭୋଟ ଏପାଖ ସେପାଖ ହେବନି। ଉପରେ ତ ଅଛି ନବୀନ, ଯିଏ ଆସିବ ସିନା କାମ କରିବ, ଅନ୍ୟ ଆସିଲେ କିଛି କାମ ନାଁରେ କିଛି ହେବନି।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ବ୍ଲକରେ ଦଳୀୟ ସମର୍ଥକଙ୍କ ସହିତ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ପିପିଲି ଡେଲାଙ୍ଗବାସୀଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଥିବାରୁ ବିଜୟ ନେଇ ସେ ଆଶାବାଦୀ ବୋଲି କହିଛନ୍ତି। ସେପଟେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଅଜିତ ବାଇକ୍ ରାଲି କରି ଡେଲାଙ୍ଗ ବ୍ଲକର ଚାରୋଟି ପଞ୍ଚାୟତରେ ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ପିପିଲିବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି କଂଗ୍ରେସର ଅଜିତ।
ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ନିଷ୍ପତ୍ତି ନେଇଯାଇଛନ୍ତି ଡେଲାଙ୍ଗ ପିପିଲିର ଗୁରୁଜନ ଭୋଟର ଭାଇମାନେ, ଯେଉଁମାନେ ମାଲିକ, ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ ଆଣିବେ, ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବେ।
ରେସ୍ପଣ୍ଡ ବହୁତ ଆଶୀର୍ବାଦ ଅଛି ଆମ ଉପରେ। ଆଜି ଆମେ ଆମ ଘର ପାଖରେ ଯେଉଁ ଚାରୋଟି ପଞ୍ଚାୟତ, ଏଇଟା ତ ଆମ ନିଜ ଘର କଥା, ଖାଲି ଜଷ୍ଟ ଆମେ ବୁଲି ଯାଉଛୁ। ଆମେ ତା ପୂର୍ବରୁ ସମସ୍ତଙ୍କ ସାଙ୍ଗେ ଯାଇ ମିଶିଛୁ, ଆସିଛୁ, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି।
ଉପନିର୍ବାଚନ ପାଇଁ ପିପିଲି ଏବେ ରଣକ୍ଷେତ୍ର ପାଲଟିଛି। ତିନି ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିଲେ ମଧ୍ୟ ଆଗରେ ଅଛି ବିଜେଡି। ପିପିଲିରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।